କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ବରାଡିଆ ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ସିକୁଡ଼ି ଗାଁରେ ଦୀର୍ଘ ଦିନର 17 ବର୍ଷର ସର୍ବପୁରାତନ ଧାର୍ମିକ ଅନୁଷ୍ଠାନ ମଧ୍ୟରେ ରହିଥିବା ଓଁ ଶ୍ରୀ ଶ୍ରୀ ମହାବୀର ସଙ୍କଟମୋଚନ ଜୟ ହନୁମାନ ବଜରଙ୍ଗବାଲିଙ୍କର ଏହି 17ତମ ବିଗ୍ରହଙ୍କର ପ୍ରତିଷ୍ଠା ଦିବସ ଏବଂ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଖୁବ୍ ମହା ଆଡ଼ମ୍ବର ଏବଂ ଖୁବ୍ ଧୁମଧାମରେ 4 ଦିନ ବ୍ୟାପୀ ପାଳିତ ହୋଇଯାଇଛି। ପ୍ରଥମ ଦିନରେ କଳସ ଶୋଭାଯାତ୍ରା, ବାକି ତୃତୀୟ ଦିନରେ ଅଙ୍କୁରୋପଣ, ଯଜ୍ଞଶାଳା ନିର୍ମାଣ ଓ ଘଟାଧିବାସ, ସୂର୍ଯ୍ୟ ପୂଜା, ଗୋ ପୂଜା, ଯଜ୍ଞଶାଳା ପ୍ରବେଶ, ଯଜ୍ଞ ଆରମ୍ଭ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା 7 ଘଟିକାରେ ପ୍ରସାଦ ସେବନ ବା ଆନନ୍ଦ ବଜାର, ଶ୍ରୀ ଶ୍ରୀ ଚଣ୍ଡୀ ହୋମ, ପୂଜା ହୋମ, ଯଜ୍ଞାହୁତି, ସହସ୍ରହୁତି, ପୂର୍ଣ୍ଣାହୁତି, ରାମରଚିତ ବା ରାମଚରିତ ମାନସ, ସୁନ୍ଦର କାଣ୍ଡ ଆଦି ସର୍ବ ଦେବାଦେବୀ ପୂଜା ପଦ୍ଧତି, ନବଗ୍ରହ ପୂଜା ଇତ୍ୟାଦି କରାଯାଇଛି। ଦୈନିକ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସମୟରେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଓ ରାମ ଲକ୍ଷ୍ମଣ ଜାନକୀ ଜୟ ଜୟ ହନୁମାନ କି ଓ ଜୟ ଶ୍ରୀରାମ ଓ ଜୟ ହନୁମାନର ସଙ୍ଗୀତରେ ପ୍ରକମ୍ପିତ ହୋଇ ଉଠୁଥିଲା ଓ କାହୁଁ କେତେ ଦୂର ଦୂରାନ୍ତରରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିଲା ଏବଂ ପ୍ରଭୁ ମହାବୀରଙ୍କର ଦର୍ଶନ କରିବା ସହିତ ପ୍ରଭୁଙ୍କର ସାନ୍ନିଧ୍ୟ କୃପା ଲାଭ କରିଥିଲେ। ଆସନ୍ତୁ, କ'ଣ କହୁଛନ୍ତି ଜଣେ ବରିଷ୍ଠ ପୂଜକ ତଥା ମହାବୀର ଯୁବ ପରିଷଦର ଆବାହକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦ୍ୱିବେଦୀ ମହାଶୟ।
କାଲି ରାତିରେ କାଲି ରାତିରେ ଏ କାଲି ରାତିରେ।
अस्माकं वीराभगवान्
ପରିଚୟ ଦେଲେ।
ମୁଁ ଅକ୍ଷୟ ଦ୍ୱିବେଦୀ, ଶିକୁଡ଼ି।
ଯୋଉ ଆପଣଙ୍କ ଗ୍ରାମରେ ଯୋଉ ହନୁମାନ ମହାବୀରଙ୍କ ଯୋଉ ଯଜ୍ଞ ଚାଲିଛି, କେତେ ବର୍ଷ ଅନୁଷ୍ଠାନ, ଇଏ କଣ କେମିତି ଚାଲିଛି ସେ ବିଷୟରେ ଟିକେ
ଆଜିକି 17 ବର୍ଷ ହେଲା ଚାଲିଛି।
କଣ କେମିତି ଆଜ୍ଞା ଯଜ୍ଞ ଚାଲିଛି ସେ ବିଷୟରେ କୁହନ୍ତୁ।
ଏମିତି ଲୋକମାନଙ୍କ ଚାନ୍ଦାରେ ଚାଲିଛି ଆଉ।
କେତେ ଖଣ ଗାଁ ଲୋକ ଏଠି ଆସନ୍ତି?
ଆଜ୍ଞା?
କେତେ ଖଣ ଗାଁ ଲୋକ ଏଠି ଆସନ୍ତି?
ଏଠି ଦେଉଳି, ଶିକୁଡ଼ି, ବାଙ୍ଗରକୁଆ, ବଳାଙ୍ଗ, ରାଜକନିକା ଇତ୍ୟାଦି ଇତ୍ୟାଦି ବହୁତ ଲୋକ ଆସନ୍ତି।
କଣ କେମିତି ମାନେ ଆଗରୁ ଏମିତି ମାନେ ମନ୍ଦିର ଯଜ୍ଞ ପାଇଁ କଣ କେମିତି ଥିଲା ନା ଏମିତି?
ନା, ଇଏ ଯୋଉଟା ହେଇଥିଲା ମାନେ 17 ବର୍ଷ, 17 ନୁହଁ, 20-25 ବର୍ଷ ପୂର୍ବରୁ ଏଠି ଦୁଇ ଚାରି ଜଣ ମଦୁଆ ମରିଥିଲେ। ମଦୁଆ ମରୁ ମରୁ ସିଏ ଛକରେ ଉତ୍ପାତ କଲେ। ଯଦି ଉତ୍ପାତ କଲେ, ୟା ପୁଅ ସବୁ ଛୋଟ ଛୋଟ ହେଇଥିଲେ, ମାଗି ଯାଚି ଆଣିକି ହନୁମାନ ମୂର୍ତ୍ତିଟି ପ୍ରତିଷ୍ଠା କଲେ। ଚାଲିଛି ତ ଚାଲିଛି ଆଉ ସେଦିନରୁ।